ସରିଲା ପ୍ରଚାର, ଆଗକୁ ଭୋଟ। ଆଜି ଶେଷ ଦିନରେ କ୍ୟାମ୍ପସରେ ଜମିଛି ଭୋଜିଭାତ। ଆଶାୟୀ ପ୍ରାର୍ଥୀମାନେ ଛାତ୍ରଛାତ୍ରୀ ସୁଆଦିଆ ମଟନ ବିରିୟାନୀ ଏବଂ ଚିକେନ ବାଣ୍ଟିଛନ୍ତି ଏବଂ ତା ବଦଳରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଦେଖନ୍ତୁ ଶେଷ ଦିନରେ କେମିତି ଥିଲା କଲେଜ କ୍ୟାମ୍ପସର ପରିବେଶ।
ଖାଅ ପିଅ ଭୋଟ ଦିଅ, କଲେଜ ନିର୍ବାଚନରେ ମଟନ ବିରିୟାନୀ। ଦେଖନ୍ତୁ ଏହି ଆସରକୁ। ମଟନ, ଚିକେନ, ରୁମାଲ ରୁଟି, ବିରିୟାନୀ, ଚାଉମିନରେ ଭାସିଲା କଲେଜ କ୍ୟାମ୍ପସ। ଯାହା ଖାଉଛ ଖାଅ, ପ୍ରାର୍ଥୀମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଖୋଲିଥିଲେ ଖାଦ୍ୟର ପସରା। ଭୋଜି ଖାଇବାକୁ ଛାତ୍ରଛାତ୍ରୀଙ୍କ ମନରେ ବି ଥିଲା ବେଶ୍ ଆଗ୍ରହ। ରାଜଧାନୀର ପ୍ରାୟ ସବୁ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା ଏହିପରି ଦୃଶ୍ୟ। କ୍ୟାମ୍ପେନିଂର ଶେଷ ଦିନରେ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷକୁ ଆଣିବାକୁ ପ୍ରାର୍ଥୀମାନେ କରିଥିଲେ ଶେଷ ଉଦ୍ୟମ।
ନିର୍ବାଚନ ପ୍ରଚାରର ଶେଷ ଦିନ ଥିଲା। ଆମର କାଲି ଭାଇସ୍ ମିଟିଂ ଅଛି, ତା ପରଦିନ ନିର୍ବାଚନ। ତେଣୁ ପିଲାଙ୍କ ନିକଟରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ପିଲାଙ୍କ ହୃଦୟରେ ବି ଆମେ ଅଛୁ। ଆମେ ଭାବୁଛୁ ଆମେ ବହୁ ସଂଖ୍ୟାରେ ଜିତିବୁ ବୋଲି।
ଜେନେରାଲି ମାନେ ମୋଟିଭେଟ୍ ମୁଁ କରୁନି, ପିଲାମାନଙ୍କ ଆଗରେ ଖୋଲିକି ରଖୁଛି କଥାଟା କି ଆକ୍ଚୁଆଲି ସତ କେଉଁଟା, ମିଛ କେଉଁଟା। ଆଉ ମିଛ କଥାଟା କହିକିନା ଆମେ ପ୍ରଚାର କରିବୁନି କେବେ ବି ନୁହେଁ।
ଉତ୍କଳ ବିଶ୍ୱବିଦ୍ୟାଳୟ, ବିଜେବି ଅଟୋନମସ୍ କଲେଜରେ ନିର୍ବାଚନ ବାତିଲ ହୋଇଯାଇଥିବାରୁ ସମସ୍ତଙ୍କ ଆଖି ଏବେ ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଉପରେ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପତିଆରା ଜାହିର କରିବାକୁ ଏଠାରେ ସବୁଯାକ ଦମ୍ ଲଗାଇ ଦେଇଛନ୍ତି। ଲଗାତାର ଭାବେ କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଛି ଭୋଜିଭାତର ଆସର।
ଯେହେତୁ ଇଲେକ୍ସନ୍ ଆଉ ଗୋଟେ ଦିନ ହିଁ ରହିଲା, କାଲି Why I Stand For meeting ଅଛି, ତ ଡେଫିନେଟଲି ଆଜି ଆମ ହାତରେ ଗୋଟିଏ ହିଁ ଦିନ ରହିଲା ଆଉ ଆମେ ଆମର 100% ଦେବାକୁ ଟ୍ରାଏ କରୁଛୁ। ଯେତିକି ବି ଆମର କଲେଜ ପିଲା ଆସୁଛନ୍ତି, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚେଷ୍ଟା କରୁଛୁ।
ଆମେ ପିଲାଙ୍କ ସହିତ ମିଶୁଛୁ, କ୍ୟାମ୍ପେନିଂ ଠିକ୍ଠାକ୍ ଚାଲିଛି। ପରଦିନ ତ ଇଲେକ୍ସନ୍, ଆଉ ଦିନେ ମାତ୍ର ରହିଲା। ହୋପ୍ କରୁଛୁ କି ଆମେ ଠିକ୍ଠାକ୍ ଚାଲିଛି ବୋଲି। Let's C, ଯାହା ପିଲାଙ୍କର ଭଲ ପାଇବା ଥିବ, ପିଲାଙ୍କର ଇଚ୍ଛା।
କ୍ୟାମ୍ପେନିଂ ଶେଷ ହୋଇଥିବା ବେଳେ ଆସନ୍ତାକାଲି What I Stand For meeting ଏବଂ 23 ତାରିଖରେ ହେବ ନିର୍ବାଚନ। ଲିଙ୍ଗୁଡ କମିଶନଙ୍କ ନିୟମ ଅନୁଯାୟୀ କୌଣସି ପ୍ରାର୍ଥୀ 5000ରୁ ଅଧିକା ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ପ୍ରାର୍ଥୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।